ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ମାଲବାହୀ ଟ୍ରେନ୍ର 13ଟି ବଗି ଲାଇନଚ୍ୟୁତ ହୋଇଛି। ଭଦ୍ରକ ଚରମ୍ପା ସ୍ଥିତ ଧାମରା ରେଳ ଓଭରବ୍ରିଜ୍ ନିକଟରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ତେବେ କିଭଳି ପରିସ୍ଥିତିରେ ଏହା ଲାଇନଚ୍ୟୁତ ହୋଇଛି, ଏକକାଳୀନ 13ଟି ବଗି ଲାଇନଚ୍ୟୁତ ହୋଇଯାଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯାହାର ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଯେ ମାଲବାହୀ ଟ୍ରେନ୍ର 13ଟି ବଗି ଲାଇନଚ୍ୟୁତ ହୋଇଛି। ରାସ୍ତା କଡ଼କୁ ଓଲଟି ପଡ଼ିଛି ଟ୍ରେନ୍ର 13ଟି ବଗି। ଭଦ୍ରକ ଚରମ୍ପା ସ୍ଥିତ ଧାମରା ରେଳ ଓଭରବ୍ରିଜ୍ ନିକଟରେ ଏହି ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ଯାହାର ଭିଜୁଆଲ ଆପଣମାନେ ବର୍ତ୍ତମାନ ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ 13ଟି ବଗି ଏକକାଳୀନ ଲାଇନଚ୍ୟୁତ ହୋଇଯାଇଛି। ଏ ଘଟଣା ଘଟିଛି ଭଦ୍ରକ ଚରମ୍ପା ସ୍ଥିତ ଧାମରା ରେଳ ଓଭରବ୍ରିଜ୍ ନିକଟରେ। ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଯାଇଛି। ତେବେ କିଭଳି ପରିସ୍ଥିତିରେ ଏହା ଲାଇନଚ୍ୟୁତ ହେଲା, କେଉଁ ସମୟରେ ଲାଇନଚ୍ୟୁତ ହୋଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଯାହାର ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଏକକାଳୀନ ଏହି ମାଲବାହୀ ଟ୍ରେନ୍ଟିର 13ଟି ବଗି ଓଲଟି ପଡ଼ିଛି। ଆଉ ଏ ଘଟଣା ଘଟିଛି ଭଦ୍ରକ ଚରମ୍ପା ସ୍ଥିତ ଧାମରା ରେଳ ଓଭରବ୍ରିଜ୍ ନିକଟରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ପୁରା ଘଟଣା କ'ଣ ରହିଥିଲା, କେତେବେଳେ କେଉଁ ପରିସ୍ଥିତିରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି?
ଦେଖନ୍ତୁ ମଧୁ, ଯଦି କହିବା ଯେ ଭଦ୍ରକ ଏବଂ ଯୋଉ ଚରମ୍ପାର ଧାମରା ରେଲୱେ ଓଭରବ୍ରିଜ ରହିଛି, ସେଇ ଓଭରବ୍ରିଜ ନିକଟରେ ଗୋଟେ ଅଞ୍ଚଳ ରହିଛି ଭର୍ତ୍ତିରା କୁହାଯାଉଛି ଏବଂ ସେଇ ଅଞ୍ଚଳରେ ପ୍ରାୟ କିଛି ସମୟ ପୂର୍ବରୁ ଯୋଉ ଟ୍ରେନଟି ଲାଇନଚ୍ୟୁତ ହେଇଛି ଏବଂ ସମୁଦାୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ପ୍ରାୟ 13ଟି ଯୋଉ ରହିଛି ଯୋଉ ବଗି, ସେ ବଗି ଭିତରୁ 13ଟି ବଗି ସମ୍ପୂର୍ଣ୍ଣ ଲାଇନଚ୍ୟୁତ ରହିଛି। ତା ମଧ୍ୟରୁ ପାଖାପାଖି 9ଟି ବଗି ଯଦି କହିବା ସେ ଟ୍ରାକରୁ ବାହାରି ଯାଇଛି ଏବଂ 4ଟି ପ୍ରାୟ ଓଲଟି ଗଲା ଯିବାର ଭଳି ଯୋଉ ପରିସ୍ଥିତି ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ଧାମରା ଯୋଉ ଟିମ୍ ରହିଛନ୍ତି ସେମାନେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଏବଂ ପହଞ୍ଚିକି କେମିତି ତାକୁ ବାହାର କରାଯାଇ ପାରିବ, ସେ ଅଞ୍ଚଳ ମାନେ କେମିତି ଉଦ୍ଧାର କାର୍ଯ୍ୟ ଚାଲିବ, ତ ତା ଉପରେ ବର୍ତ୍ତମାନ ନଜର ରଖିଛନ୍ତି। ଏବଂ ତାପରେ ଯଦି କହିବା ବର୍ତ୍ତମାନ ଯେଉଁ ଜାଗାରେ ଯୋଉ ଟ୍ରେନଟି ଲାଇନଚ୍ୟୁତ ହେଇଛି, ଯଦିଓ ସେ ସ୍ଥାନଟି ଯୋଉ ରାଜରାସ୍ତା ପାଖରୁ ବହୁତ ଦୂର ରହିଛି, ତେଣୁକରି କମ୍ୟୁନିକେସନର କିଛି ସୁବିଧା ନାହିଁ। ଯାହା ରେଲୱେ ଡିପାର୍ଟମେଣ୍ଟର ଯୋଉ ଟ୍ରଲି ରହିଛି, ତ ସେଇ ଟ୍ରଲି ସାହାଯ୍ୟରେ ହିଁ ସବୁ ଯୋଉ ଉଦ୍ଧାର ପାଇଁ ଯୋଉ ସାମଗ୍ରୀ ଆବଶ୍ୟକ ତାକୁ ଅଣାଯାଉଛି। ତା ଛଡା ଯଦି କହିବା ଯୋଉ ବିଦ୍ୟୁତ ଯୋଉ ଖୁଣ୍ଟ ରହିଥିଲା, ବିଦ୍ୟୁତ ଖୁଣ୍ଟ ଗୁଡିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯୋଉ ଭାଙ୍ଗି ଯାଇଛି। ତେଣୁକରି ବର୍ତ୍ତମାନ ତାଙ୍କ ଯୋଉ ଉଦ୍ଧାରକାରୀ ଦଳ ଅଛନ୍ତି ଏବଂ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଟ୍ରେନଟି ଯେତେବେଳେ ଫେରୁଥିଲା ସେଥିରେ କୌଣସି ମାଲ ବୋଝେଇ ହୋଇ ରହିନଥିଲା, ଯୋଉ ଖାଲି ଗାଡି ଥିଲା, ତ ସେଇଥିପାଇଁ ଟିକେ ଦୁର୍ଘଟଣା ମାନେ ବଡ ଦୁର୍ଘଟଣାରୁ ଅଳ୍ପକେ ତ ବର୍ତ୍ତି ଯାଇଛନ୍ତି ମଧୁ।
ନିହାତି ଭାବରେ। ତେବେ ଡ୍ରାଇଭର ଏବଂ ଅନ୍ୟ କର୍ମଚାରୀ ସେଥିରେ ଯେଉଁମାନେ ରହିଥିଲେ ଏଇ ମାଲବାହୀ ଟ୍ରେନ୍ରେ, ନିହାତି ଭାବରେ ଆମେ କହିପାରିବା ଟ୍ରେନ୍ଟି ମାଲ ବୋଝେଇ କରି ନେଇଥିବ, ହୁଏତ ଖାଲି କରିକି ଫେରୁଥିଲା, ଯାହା ଆପଣ ସୂଚନା ଦେଉଛନ୍ତି କୌଣସି ମାଲ ରହି ନାହିଁ। ତେଣୁ ସେମାନେ କିଛି ପ୍ରତିକ୍ରିୟା ରଖିପାରୁଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି?
ଦେଖନ୍ତୁ ମତେ ଯଦି କହିବା ସମସ୍ତ ଯୋଉ କର୍ମଚାରୀ ଥିଲେ ଗାର୍ଡ କେବିନରେ ଏବଂ ଯୋଉ ଡ୍ରାଇଭର ରହିଥିଲେ ସେମାନେ ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ଅଛନ୍ତି ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଯେଉଁଭଳି ଭାବରେ ଯୋଉ ଆମ ଦୃଶ୍ୟ ଦେଖିପାରୁଥିବେ, ଯୋଉ ଟ୍ରେନ ଯୋଉ କୋଚର ଯୋଉ ବଗି ଗୁଡିକ ରହିଛି ନା ବଗିର ଯୋଉ ଟାୟାର ରହିଛି ବା ଯୋଉ ସେ ସବୁ ସମ୍ପୂର୍ଣ୍ଣ ଭାବେ ଅଲଗା ହେଇଯାଇଛି ଏବଂ ସାଇଡରେ ଯୋଉ ଇଲେକ୍ଟ୍ରିକ ପୋଲ ରହିଥିଲା, ଯୋଉ ବିଦ୍ୟୁତ ପୋଲ, ତାକୁ ମଧ୍ୟ ଯୋଉ କେତୋଟି ବଗି ଭାଙ୍ଗିକି ନେଇକି ସାଇଡକୁ ପଳେଇ ଯାଇଛି। ଏବଂ ଯେହେତୁ ମାଲ ଅଧିକ କିଛି ଲୋଡ ନଥିଲା, ତ ତେଣୁକରି ଗାଡି ଗୁଡିକ ବହୁତ କମ ଓଜନର ରହିଥିଲା, ସେଥିପାଇଁ କମ କ୍ଷୟକ୍ଷତି ହେଇଛି। କିନ୍ତୁ ବର୍ତ୍ତମାନ ଉଦ୍ଧାର ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ କରାଯାଉଛି ଏବଂ ଯୋଉ ତାଙ୍କର ଉପରିସ୍ଥ ଅଧିକାରୀ ମାନେ ସେମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ କେଉଁଭଳି ଭାବରେ ପୁଣି ଯେହେତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ରେଳ ଲାଇନ ଯେଉଁ ଜାଗାରେ ଦୁର୍ଘଟଣା ହୋଇଛି, ଏହା ସହିତ ଯୋଉ ରେଲୱେର ମେନ୍ ଲାଇନ ସହିତ ବର୍ତ୍ତମାନ କୌଣସି ସମ୍ପର୍କ ନାହିଁ, କାରଣ ଏଇ ଟ୍ରାକ୍ ଦେଇକି କେବଳ ଧାମରାକୁ ଧାମରା ଯୋଉ ରହିଛି ପୋର୍ଟ, ତ ସେଟାକୁ ଯୋଉ କୋଇଲା କିମ୍ବା ଅନ୍ୟାନ୍ୟ ଯୋଉ ପଦାର୍ଥ ରହିଛି ତାକୁ ସବୁ ନବା ଆଣିବା କରାଯାଏ। ତ ସେଇଥିପାଇଁ ଅଧିକ ଟ୍ରେନ ଚଳାଚଳ କୌଣସି ବାଧାପ୍ରାପ୍ତ ହେଉନାହିଁ। କେବଳ ଧାମରାକୁ ଯେଉଁ ମାଲ ଗାଡି ଗୁଡାକ ଯିବାର ଥିଲା କିମ୍ବା ଆସିବାର ଥିଲା, ତ ତା ଉପରେ ଟିକେ ପ୍ରଭାବ ପଡିଛି। କିନ୍ତୁ ଯାହା ସୂଚନା ମିଳୁଛି ଯେ ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କର ଉଦ୍ଧାରକାରୀ ଯୋଉ ଟିମ୍ ମାନେ ରହିଛନ୍ତି ସେମାନେ ଆସିକି ପହଞ୍ଚିବେ। ଯେମିତିକି ପ୍ରାଥମିକ ଭାବରେ
ନିହାତି ଭାବରେ ଅଜୟ, ଆପଣ ପୁରା ଖବର ଉପରେ ନଜର ରଖିଥାନ୍ତୁ। ରେଲୱେ ଅଧିକାରୀ ଆସି ଘଟଣାସ୍ଥଳରେ ତ ପହଞ୍ଚିଲେଣି, ଛାନଭିନ ଚାଲିଛି, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ରାସ୍ତା କିଭଳି କ୍ଲିୟର କରାଯିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ରହିଥିଲା ପ୍ରତିନିଧି, ସିଧାସଳଖ ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।